ଶିବାୟ। ଦେବତାଙ୍କର ଗର୍ବ ଗଞ୍ଜନ କରିବାକୁ ତେଜପୁଞ୍ଜ ରୂପିଣୀ ଉମାଙ୍କର ଆବିର୍ଭାବ। ମୁନିଗଣ କହିଲେ, ସମସ୍ତ ବିଷୟର ପୂର୍ଣ୍ଣ ଜ୍ଞାତା ସୁତ ମହାଭାଗ, ଯେଉଁ ଭୁବନେଶ୍ୱରୀ ଉମାଦେବୀ ସରସ୍ୱତୀଙ୍କୁ ପ୍ରକଟ କରିଥିଲେ ଏବଂ ଯିଏ ପରମବ୍ରହ୍ମ ମୂଳ ପ୍ରକୃତି ଈଶ୍ୱରୀ ନିରାକାର ହୋଇ ମଧ୍ୟ ସାକାର ତଥା ନିତ୍ୟାନନ୍ଦମୟୀ ସତୀ ନାମରେ ପ୍ରସିଦ୍ଧ, ତାଙ୍କ ଅବତାର ବିଷୟରେ ଆହୁରି କିଛି କୁହନ୍ତୁ। ସୁତ କହୁଛନ୍ତି, ହେ ତପସ୍ୱୀ ମୁନିଗଣ, ଆପଣମାନେ ଦେବୀଙ୍କ ଉତ୍ତମ ଓ ମହାନ ଚରିତ୍ର ସଧାର ଶ୍ରବଣ କରନ୍ତୁ। ଏହା ଶ୍ରବଣ କରି ମନୁଷ୍ୟ ପରମ ଗତି ପାଇଥାଏ। ଥରେ ଦେବତା ଓ ଦାନବଙ୍କ ମଧ୍ୟରେ ଯୁଦ୍ଧ ହେଲା ଏବଂ ସେଥିରେ ମହାମାୟୀଙ୍କର ପ୍ରଭାବରେ ଦେବଗଣଙ୍କର ବିଜୟ ହେଲା, ଯାହାଫଳରେ ଦେବତାମାନେ ନିଜର ବୀରତ୍ୱ ପାଇଁ ବହୁତ ଗର୍ବିତ ହୋଇ ଉଠିଲେ। ସେମାନେ ଆତ୍ମଶ୍ଳାଘରେ ନିଜ ବିଷୟରେ ପ୍ରଚାର କଲେ ଯେ ଆମ୍ଭେମାନେ ଧନ୍ୟ, ଧନ୍ୟବାଦର ପାତ୍ର। ଅସୁରମାନେ ଆମକୁ କ'ଣ କରିପାରି ପକାଇବେ? ଆମର ଦୁଃସହ ପ୍ରଭାବକୁ ଦେଖି ସେମାନେ ଭୟରେ ପାତାଳକୁ ପଳାଇଲେ। ଆମର ବଳ ଅଦ୍ଭୁତ। ଆମଠାରେ ଆଶ୍ଚର୍ଯ୍ୟଜନକ ତେଜ ରହିଛି। ଆମର ବଳ ଓ ତେଜ ଦୈତ୍ୟକୁଳକୁ ବିନାଶ କରିବାକୁ ସମର୍ଥ। ଅହୋ, ଆମ ପରି ଦେବତାଙ୍କର କେଡ଼େ ସୌଭାଗ୍ୟ! ଏହି ରୂପେ ସେମାନେ ସବୁଆଡ଼େ ଆତ୍ମଶ୍ଳାଘ ବଖାଣିବାରେ ଲାଗିଲେ। ଏହି ଘଟଣା ପରେ ଦେବଗଣଙ୍କର ସମକକ୍ଷରେ ଗୋଟିଏ ଅଦ୍ଭୁତ ତେଜପୁଞ୍ଜ ପ୍ରକଟିତ ହେଲା, ଯାହାକୁ ସେମାନେ ପୂର୍ବରୁ କଦାପି ଦେଖିନଥିଲେ, ଯାହାଙ୍କୁ ଦେଖି ସେମାନେ ବିସ୍ମୟରେ ପଡ଼ିଗଲେ। ସେମାନେ ଅବରୁଦ୍ଧ କଣ୍ଠରେ ପରସ୍ପର ମଧ୍ୟରେ ଏଇଟା କ'ଣ ବୋଲି ପଚରା ପଚରି ହେଲେ। ସେମାନଙ୍କୁ ଜଣାନଥିଲା ଯେ ତାହା ଶ୍ୟାମା ଉମାଙ୍କର ପ୍ରଭାବ ଏବଂ ତାହା ସେମାନଙ୍କର ଅଭିମାନ ମର୍ଦ୍ଦନ କରିବାକୁ ପ୍ରକଟ ହୋଇଛନ୍ତି। ଦେବରାଜ ଇନ୍ଦ୍ର ଦେବଗଣଙ୍କୁ ଆଜ୍ଞା ଦେଲେ, ତୁମେମାନେ ଯାଇ ଯଥାର୍ଥ ରୂପେ ପରୀକ୍ଷା କର ଯେ ତାହା କ'ଣ। ଦେବେନ୍ଦ୍ରଙ୍କର ଆଜ୍ଞାରେ ବାୟୁଦେବ ତେଜପୁଞ୍ଜ ନିକଟକୁ ଗଲେ। ତେଜରାଶି ତାଙ୍କୁ ସମ୍ବର୍ଦ୍ଧିତ କରି ପଚାରିଲେ, ତୁମେ କିଏ? ବାୟୁଦେବ ଅଭିମାନ ପୂର୍ବକ କହିଲେ, ମୁଁ ବାୟୁଦେବ, ସମଗ୍ର ଜଗତର ପ୍ରାଣ ଏବଂ ମୋ ପରି ସର୍ବାଧାର ପରମେଶ୍ୱରଙ୍କ ଠାରେ ହିଁ ଇଏ ସଚରାଚର ଜଗତ ଓତପ୍ରୋତ ହୋଇ ରହିଅଛି। ମୁଁ ହିଁ ସମଗ୍ର ବିଶ୍ୱର ସଞ୍ଚାଳନ କରେ। ଏହାପରେ ସେହି ମହାତେଜ କହିଲା, ବାୟୋ, ଯଦି ତୁମେ ଜଗତକୁ ସଞ୍ଚାଳନ କରିପାରେ ସକ୍ଷମ, ତେବେ ଏଠି ଦେଖାଯାଇଥିବା ତୃଣଟିକୁ ସଞ୍ଚାଳନ କରି ଦେଖାଅ। ବାୟୁଦେବ ନିଜର ସମସ୍ତ ଶକ୍ତି ପ୍ରୟୋଗ କରି ସୁଦ୍ଧା ତୃଣଟିକୁ ତିଳେ ମାତ୍ର ଘୁଞ୍ଚାଇ ପାରିଲା ନାହିଁ। ଏଥିରେ ବାୟୁଦେବ ଲଜ୍ଜିତ ହୋଇ ଚୁପଚାପ ଇନ୍ଦ୍ରଙ୍କର ସଭାକୁ ଫେରିଗଲେ ଏବଂ ନିଜ ପରାଜୟର ସମସ୍ତ ବୃତ୍ତାନ୍ତ ବର୍ଣ୍ଣନା କଲେ। ସେ କହିଲେ, ହେ ଦେବେନ୍ଦ୍ର, ଆମେମାନେ ବୃଥାରେ ନିଜକୁ ସର୍ବେଶ୍ୱର ହେବାର ଅଭିମାନ କରୁଛୁ, କାରଣ ଛୋଟିଆ ଜିନିଷଟାରେ ବି ମୁଁ କିଛି କରିପାରିଲି ନାହିଁ। ଏହାପରେ ଇନ୍ଦ୍ର ଜଣ ଜଣ କରି ସମସ୍ତ ଦେବତାଙ୍କୁ ପଠାଇଲେ। ସେମାନେ ସମସ୍ତେ ଯାଇ ସୁଦ୍ଧା ତାଙ୍କୁ ଚିହ୍ନି ନ ପାରିବାରୁ ଶେଷରେ ଇନ୍ଦ୍ର ସ୍ୱୟଂ ଗଲେ। ଇନ୍ଦ୍ର ଆସିବା ମାତ୍ରେ ସେହି ଦୁଃସହ ତେଜ ଅବିଳମ୍ବେ ଅଦୃଶ୍ୟ ହୋଇଗଲା। ଏହା ଦେଖି ଇନ୍ଦ୍ର ଅତ୍ୟନ୍ତ ବିସ୍ମୟରେ ପଡ଼ିଗଲେ ଏବଂ ମନେ ମନେ କହିଲେ, ଯାହାଙ୍କର ଚରିତ୍ର ଏପରି ଅଦ୍ଭୁତ, ମୁଁ ତାଙ୍କଠାରେ ଶରଣ ପଶୁଛି। ସହସ୍ର ନେତ୍ରଧାରୀ ଇନ୍ଦ୍ର ବାରମ୍ବାର ଏହି ଭାବକୁ ଚିନ୍ତନ କରିବାରୁ ନିଶ୍ଚଳ କରୁଣାକାରିଣୀ ସଚିଦାନନ୍ଦମୟୀ ଶିବପ୍ରିୟା ଉମାଦେବୀ ଦେବତାଙ୍କର ଉପରେ ଦୟା କରିବାକୁ ଓ ସେମାନଙ୍କ ଗର୍ବ ଖଣ୍ଡିତ କରିବାକୁ ସେହି ଚୈତ୍ର ଶୁକ୍ଳ ନବମୀ ଦିନ ମଧ୍ୟାହ୍ନ କାଳରେ ସେଠାରେ ଆବିର୍ଭୂତା ହେଲେ। ସେ ତେଜପୁଞ୍ଜ ମଧ୍ୟରେ ବିରାଜିତ ହୋଇ ଦଶ ଦିଗକୁ ଉଦ୍ଭାସିତ କରୁଥିଲେ ଏବଂ ସମସ୍ତ ଦେବତାଙ୍କୁ ଏହା ସ୍ପଷ୍ଟ ରୂପେ ଅନୁଭବ କରାଯାଉଥିଲା ଯେ ସେ ହିଁ ସାକ୍ଷାତ ପରମବ୍ରହ୍ମ ପରମାତ୍ମା। ତାଙ୍କ ଚାରି ଭୁଜରେ ଯଥାକ୍ରମରେ ବରପାଶ, ଅଙ୍କୁଶ, ଅଭୟ ମୁଦ୍ରା ଶୋଭା ପାଉଥିଲା। ଶ୍ରୁତିଗଣ ମୂର୍ତ୍ତିମାନ ହୋଇ ତାଙ୍କ ସେବାରେ ଉପସ୍ଥିତ ଥିଲେ। ଦେବା।
ଦେବୀ ଅତ୍ୟନ୍ତ ସୁନ୍ଦର ତଥା ନବଯୌବନରେ ବିମଣ୍ଡିତା ଥିଲେ। ସେ ରକ୍ତ ବସ୍ତ୍ର ପରିଧାନ କରିଥିଲେ ଏବଂ ରକ୍ତ ପୁଷ୍ପର ମାଳା ତଥା ରକ୍ତ ଚନ୍ଦନର ସୁଶୋଭିତ ଥିଲେ। ସେ କୋଟି କୋଟି କନ୍ଦର୍ପ ପରି ମନୋହାରିଣୀ ତଥା ଅସଂଖ୍ୟ ଚନ୍ଦ୍ରର ଜ୍ୟୋତ୍ସ୍ନା ପରି ସୁଶୋଭିତ ହେଉଥିଲେ। ସମସ୍ତଙ୍କର ଅନ୍ତର୍ଯାମିଣୀ, ସମସ୍ତ ଭୂତଙ୍କର ସାକ୍ଷିଣୀ ତଥା ପରବ୍ରହ୍ମ ସ୍ୱରୂପିଣୀ ମହାମାୟୀ ସେତିକି ବେଳେ ଏହିପରି କହିବାକୁ ଲାଗିଲେ। ଜୟ ଜଗନ୍ନାଥ।